ପୁରୀ ଐତିହ୍ୟ କରିଡର ପ୍ରକଳ୍ପ କାମ ଆରମ୍ଭ ନେଇ ଏବେ ପ୍ରଶ୍ନ। କାହିଁକି ଓ କିଭଳି ଶ୍ରୀମନ୍ଦିର ଚାରିପଟେ ଜିଲ୍ଲା ପ୍ରଶାସନ କାମ ଆରମ୍ଭ କଲା? କାହାର ଅନୁମତି ନେଇ କାମ ଆରମ୍ଭ କଲା, ତା ପୁଣି 100 ମିଟର ପରିଧି ଭିତରେ? ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ବଡ଼ ଖୁଲାସା। ଆଇନ ଅନୁସାରେ ମନ୍ଦିରର 100 ମିଟର ପରିଧି ଭିତରେ ନୂଆ କାମ କରାଯାଇପାରିବ ନାହିଁ। କେବଳ ମରାମତି ଓ ରକ୍ଷଣାବେକ୍ଷଣ କାମ ହୋଇପାରିବ। 100ରୁ 200 ମିଟର ଭିତରେ କାମ ଆରମ୍ଭ କରିବାକୁ ହେଲେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ଅନୁମତି ନେବାକୁ ହେବ। ତେବେ ଏଏସ୍ଆଇ ପକ୍ଷରୁ ନିର୍ମାଣ କାମ ପାଇଁ ଅନୁମତି ଦିଆଯାଇନି। କିଭଳି ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରରେ ଏତେ ଏତେ ବଡ଼ ବଡ଼ ଖନନ କରାଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନକୁ ଅନୁମତି ଦେଲା କିଏ? ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଟଏଲେଟ୍, ପିଇବା ପାଣିର ସୁବିଧା ଆଦିର ବ୍ୟବସ୍ଥା ପାଇଁ ଅନୁମତି ଏମ୍ଏମ୍ଏ ଅନୁମତି ଦେଇଛି। କିନ୍ତୁ ଏତେ ବଡ଼ ବଡ଼ ନିର୍ମାଣ କାମ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
जो अमासरा एक्ट है, एंशिएंट मॉन्यूमेंट रिमेन्स एक्ट जो एक्ट है, उसके 1958 का और 2010 का वैलिडेशन अमेंडमेंट एक्ट, उसके तहत जो प्रोटेक्टेड एरिया होता है उससे 100 मीटर की परिधि में न्यू कंस्ट्रक्शंस अलाउड नहीं होते हैं। वहां पर रेनोवेशन एंड रिपेयर्स he allow होते हैं। और इसके अलावा 100 मीटर से 200 मीटर के दायरे के अंदर न्यू कंस्ट्रक्शन अलाउड होते हैं, जिसके लिए आपको परमिशन लेनी होती है कॉम्पिटेंट अथॉरिटी से। नेशनल मॉन्यूमेंट अथॉरिटी के जो कॉम्पिटेंट अथॉरिटी है उसको अप्लाई करके वहां से परमिशन लेना होता है, एनओसी लेना होता है।
ସାର୍।
प्रशासन को पता होगा इस बारे में, तो मैं कुछ नहीं कर सकता, लेकिन हमने कुछ नहीं लिया अभी तक।
ସାର୍।
एक्ट के अंदर, दायरे के अंदर जो पब्लिक कम्युनिटी है, उसमें टॉयलेट है, ड्रिंकिंग वाटर है, इलेक्ट्रिसिटी है, ड्रेनेज है, इसकी परमिशन होती है।
ହଁ।
वो कंस्ट्रक्शन के परिधि में नहीं आता।
ହଁ।
हम जैसे वो हम लोगों ने इंस्पेक्शन कर लिया है, डीजी के साथ भी किया, डायरेक्टर साहब के साथ भी किया है, और हमारी रिपोर्ट जो है वो स्टेट को चली जाएगी।
ପୂର୍ବରୁ ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ଡ୍ରିଲ୍ କରିବା ଓ ବଡ଼ ବଡ଼ ମେସିନ୍ ଲଗାଯାଇ ବିରାଟ ବିରାଟ ଗାତ ଖୋଳାଯିବା ନେଇ ପୁରୀ ବିଧାୟକ ଓ ସେବାୟତମାନେ ବି ପ୍ରଶ୍ନ ଉଠାଇଥିଲେ। ଏଏସ୍ଆଇ ଓ ଏନ୍ଏମ୍ଏର ବିନା ଅନୁମୋଦନରେ ଏହି କାମ ହେବା ଉଚିତ ନୁହେଁ ବୋଲି ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଥିଲେ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ନେଇ ଦେଖାଦେଇଥିବା ବିବାଦର ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଏନ୍ଏମ୍ଏର ଏନ୍ଓସି ମିଳିଥିବା କଥା ସେ କହିଛନ୍ତି। ଐତିହ୍ୟ କରିଡରରେ କ'ଣ କ'ଣ କରାଯିବ ସେ ନେଇ ସେବାୟତ, ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କୁ ବୁଝାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରିସେଣ୍ଟଲି ଆମେ ନ୍ୟାସନାଲ ମନ୍ୟୁମେଣ୍ଟସ୍ ଅଥରିଟି और ଏଏସ୍ଆଇ ର जो ଡିଜି ମ୍ୟାଡ଼ାମ୍ ଆସିଥିଲେ, ସେମାନେ ବି ଆମକୁ ଏନ୍ଓସି ଦେଇଛନ୍ତି କି ଆମେ ପବ୍ଲିକ କମ୍ୟୁନିଟିଜ୍ ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ facilities, drinking water facilities, toilet facilities और ପରିକ୍ରମା ପାଇଁ ଭଲ ଫ୍ୟାସିଲିଟିଜ୍ ଡେଭଲପ୍ କରିବା ପାଇଁ। ସିମିଲାରଲି କ୍ୟୁ ସିଷ୍ଟମ୍, ଯେହେତୁ ବହୁତ ଲୋକ ଟେମ୍ପଲ୍ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଆମେ ଅଲରେଡ଼ି ଗୋ ଆହେଡ୍ ପାଇଯାଇଛୁ। और ଏଇ ପ୍ରୋଜେକ୍ଟରେ ଆମେ ଇନସିଓର କରୁଛୁ କି ଯେହେତୁ ଏଇଟା ଏଏସ୍ଆଇ ସାଙ୍ଗରେ କ୍ଲୋଜ୍ କୋଅର୍ଡିନେସନ୍ କରିକି ଆମେ କରିବା କଥା, ଆମେ 100% ଇନସିଓର କରୁଛୁ କି ଏଏସ୍ଆଇର ସବୁ ଗାଇଡ଼ଲାଇନ୍ସ, ତାଙ୍କର ଟେକ୍ନିକାଲ ଗାଇଡ଼ଲାଇନ୍ସ, ଲିଗାଲ ଗାଇଡ଼ଲାଇନ୍ସ ସବୁକୁ ଆମେ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ଆମେ କରିକି ଏଇ ପ୍ରୋଜେକ୍ଟଟାକୁ କରୁଛୁ।
ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ଯଦି ଶ୍ରୀମନ୍ଦିର ଖନନ ନେଇ ଜିଲ୍ଲା ପ୍ରଶାସନକୁ ଅନୁମତି ଦିଆଯାଇ ନାହିଁ, ତେବେ କେମିତି ଖୋଳା ହେଲା ଏତେ ବଡ଼ ବଡ଼ ଗାତ? ତା କ'ଣ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିବନି କି? ଏଠି ସତ କହୁଛି କିଏ? ପ୍ରକୃତ କଥା 4 କୋଟି ଓଡ଼ିଆ ଜାଣିବା ଉଚିତ ନୁହେଁ କି? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।